ହେଲିକପ୍ଟରଟା ନବା।
ଆଲେ ଥଲେ ପଲା କହିଲି ନା ବୋଲି ମତେ କଣ କୋଟିପତି ଭାବିଛୁ? ଯାହା କହିବୁ ତାହା କିଣିଦେବି। ଚୁପଚାପ ଚାଲ ଘରକୁ।
ଦାଇଲ ତାଙ୍ଗ ଆଲେ କାଥ ଆମ ବାପା ମା ଧନୀ ହେଇଥାନ୍ତେ, କେତେ ଭଲ ହେଇଥାନ୍ତା।
ଘରେ ଗୋଟେ ଖେଳଣା କି କଣ କିଣିବାକୁ କହିଲା ବେଳକୁ ମାଡ଼ଟା ଆଗ, ତାପରେ ହଁ କି ନାଇଁ ଶୁଣିବ।
ଆଉ କଣ କରିବା? ଆଉ କଣ ଆମ ବାପା ମାନେ ଧନୀ ହେଇପାରିବେ? ଆମେ ଯୋଉ ଗରିବକୁ ସେଇ ଗରିବ ହିଁ ରହିବା।
ଆରେ ପିଲାମାନେ, ଟିକେ ମୋ ସହ ଆସିବ କି ମୋ ଲ୍ୟାବକୁ?
ତାହେଲେ ଏଇଟା କି ମେସିନ୍?
ଏଇଟା ହଉଛି ପାରାଲାଲ ୟୁନିଭର୍ସକୁ ଭିଜିଟ୍ କରିବାର ମେସିନ୍।
ପାରାଲାଲ ୟୁନିଭର୍ସ ସେଇଟା କଣ?
ଆମେ ଯେମିତି ଏ ପୃଥିବୀରେ ଗୋଟେ ୟୁନିଭର୍ସରେ ଅଛେ, ଠିକ୍ ସେମିତି ଆମ ପରି ଆହୁରି ଅସଂଖ୍ୟ ୟୁନିଭର୍ସ ଅଛି।
ମାନେ ଏମିତି କୋଉ ଗୋଟେ ପୃଥିବୀରେ ଆମେ ଧନୀ ଥିବୁ?
ସାର୍, ଆମକୁ ଥରେ ସେ ଧନୀ ୟୁନିଭର୍ସକୁ ବୁଲେଇ ନଉନାହାନ୍ତି, ସେଠି କେମିତି ଆମେ ମାନେ ରହୁଛୁ ଥରେ ଦେଖନ୍ତୁ।
ମୁଁ ଏଠୁ କୋଡ୍ ସେଟ୍ କରୁଛି, ତୁମେମାନେ ସର୍କଲ ଭିତରକୁ ଆସିଯାଅ। ଏବେ ଡିଭାଇସର ବଟନ ପ୍ରେସ୍ କର।
ଆଚ୍ଛା, ଆମେ କୋଉଠିକି ଆସିଗଲେ ବେ?
ଲାଗୁଛି ଏଇ ସହରରେ ଆମ ଘର ହେଇଥିବ, ଆମେ ଏଇଠି ଧନୀ ଥିବୁ।
ଆରେ ପିଲେ, ଆଜି ସ୍କୁଲ ଯାଇନ କି?
ତୁମା ଏଠି ମର୍ତ୍ତି ଦେଇଥିଲେ।
ଓ ଶିଟ୍!
ଓ ଆଲେ ମୋ ବାପାଙ୍କ ନାଁ ପୂର୍ବରୁ କଣ ଡକ୍ଟର ଲେଖା ହେଇଛି?
ଆରେ ଗଧ, ଏଇ ୟୁନିଭର୍ସରେ ତୋ ବାପା ଜଣେ ଡକ୍ଟର। ଆରେ ସେପଟେ ଦେଖ, ଆମ ସ୍କୁଲ ସେଠି, ଚାଲ ଯିବା। ପୂଜା, ପିଙ୍କି।
କିଏ ତମେ? ଆମେ ତ ତମକୁ ଚିହ୍ନି ପାରୁନୁ।
ଆଲେ ମୁଁ ଅତି ଗେଣ୍ଡୁ, ସିଏ ଲଟିଆ, ଆଉ ତିନି ପାଲ୍ଲା କଲା।
ଆରେ ମା, ଏମାନଙ୍କୁ ଚିହ୍ନିନୁ? ଏମାନେ ହଉଛନ୍ତି ଏ ସହରର ବଡ ବଡ ଡକ୍ଟର, ବିଜନେସମ୍ୟାନ ଆଉ କଲେକ୍ଟରଙ୍କ ପିଲା।
ଓ ସରି ସରି, ମୁଁ ଜାଣିନଥିଲି।
ତା ମାନେ ଆମେ ଏ ସ୍କୁଲରେ ପଢୁନୁ?
ଆରେ ତୁମେମାନେ କାହିଁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବ? ତୁମେମାନେ ହାଇ ସୋସାଇଟି ଘରର ଛୁଆ। ତୁମେ ତ ସହରର ବଡ ଆଉ କଷ୍ଟଲି ପ୍ରାଇଭେଟ ସ୍କୁଲରେ ପଢୁଛ।
ଆରେ ନଟିଆ, ଏ ୟୁନିଭର୍ସରେ ନଟିଆ ଆଉ କୋଉ ଝିଅ ପଛରେ ପଡିଛି କି?